ଦେଖିକି ପାଟିରୁ ଲାଳ ବାହାରୁଛି ନା? ଏଇଟା ଭେଜ୍ର ଗୋଟେ ଆଇଟମ୍, ଯେଉଁଟାକି ମସରୁମ୍ର ଆଇଟମ୍ଟା ଆମେ ଆଜି ଶିଖିବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ପ୍ୟାକେଟ୍ ମସରୁମ୍ ନେଇଯାଇଛି, ଯେଉଁଟାକି 200 ଗ୍ରାମର ମସରୁମ୍। ଏଇଟା ବଟମ୍ ମସରୁମ୍ ଅଛି। ଆପଣ ନର୍ମାଲ୍ ମସରୁମ୍, ଯେଉଁ ଗାଁ ଗହଳିରେ ଯେଉଁ ମସରୁମ୍ ମିଳେ, ଦେଶୀ ମସରୁମ୍ ବି ନେଇପାରିବେ, ଛତୁ ନେଇପାରିବେ। ତାକୁ ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜ୍ର କାଟି ନେଲି। ଏବେ ତାକୁ ଧୋଇ ନେବା। ମୁଁ ପାଣିରେ ସବୁ ମସରୁମ୍କୁ କାଟିକି ପକାଇ ନେବି। ତାକୁ ଭଲ ଭାବରେ 2-4 ଥର ପ୍ରଥମେ ହାତ ମାରିକି ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ପୁରା ଭଲ ଭାବରେ ଧୋଇ ନେବା। ଏପଟେ ଚାଲନ୍ତୁ, ଆମେ ଆଉ ସବୁ ପନିପରିବା କାଟି ନେବା। ମୁଁ ପ୍ରଥମେ କ୍ୟାପ୍ସିକମ୍ ଗୋଟେ ନେଇଛି, ତାକୁ ଟିକେ କ୍ୟୁବ୍ ସାଇଜ୍ର କାଟି ନେଲି। ଆପଣ ଚାହିଁଲେ ଲମ୍ବା ଲମ୍ବା କାଟିପାରିବେ, ବଟ୍ ମୁଁ କ୍ୟୁବ୍ ସାଇଜ୍ରେ କାଟିଛି। ସବୁ ପନିପରିବାକୁ ପ୍ରଥମେ ଭଲ ଭାବରେ କାଟି ନେବା, ତାପରେ ଆମେ ରେସିପି ଷ୍ଟାର୍ଟ କରିବା। ଆଉ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରିବେ, ଡେଫିନାଇଟଲି ଆପଣମାନଙ୍କୁ ନିହାତି ଭଲ ଲାଗିବ। ରୁଟି, ପରଟା, ପୁରୀ ସହିତ ଆପଣମାନେ ଏହାକୁ ଖାଇପାରିବେ, ଭାତରେ ବି ଖାଇପାରିବେ, କିନ୍ତୁ ରୁଟି, ପରଟା, ଲଚ୍ଛା ପରଟା, ପୁରୀ ୟା ସହିତ ଖାଇଲେ ୟାର ମଜା ପୁରା ଅଲଗା ପ୍ରକାର। ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, କ୍ୟାପ୍ସିକମ୍କୁ ମୁଁ କିଭଳି ଭାବରେ କାଟି ନେଇଛି, ସେଇଭଳି ଭାବରେ ଆପଣମାନେ କାଟି ନେବେ। ଟିକେ ଟିକେ ବଡ଼ ବଡ଼ ସାଇଜ୍ର କାଟିବେ, ଯାହାଦ୍ୱାରା ଖାଇଲା ବେଳେ ପାଟିକୁ ଲାଗିବ। ଏବେ ପିଆଜକୁ ମଧ୍ୟ ଆମେ କାଟି ନେବା, କିନ୍ତୁ ପିଆଜକୁ ଆମେ ନର୍ମାଲ୍ କାଟିବେ। ଦେଖନ୍ତୁ, ଲମ୍ବା ଲମ୍ବା ସେପ୍ର ମୁଁ କାଟିଛି, ତାପରେ ମଝିରୁ ଆଉ ଗୋଟେ ପିସ୍ କରିନେଇଛି। ଏବେ ପିଆଜର ଯେଉଁ ଗୋଟେ ଗୋଟେ ପରସ୍ତ ଛାଡ଼େ ନା, ଗୋଟେ ଗୋଟେ ବକଳ ଯାହା ବି କୁହନ୍ତୁ, ସେଇ ଗୋଟେ ଗୋଟେ ପରସ୍ତ ଆମେ ଛଡ଼େଇ ନେବା ପୁରା ପିଆଜ ଚୋପାକୁ। ଦେଖନ୍ତୁ, ମୁଁ କେଉଁ ଭଳି ଭାବରେ ଛଡ଼ଉଛି, ସେଇଭଳି ଭାବରେ ପୁରା ପିଆଜକୁ ଛଡ଼େଇ ନେବା। ଏବେ ପିଆଜ ବି କିଛି ଚପ୍ କରିକି ରଖିନେଇଛି। ସବୁ ପନିପରିବା ତ କଟାକଟି ସରିଗଲା। ଏବେ ଦେଖନ୍ତୁ, ଗ୍ୟାସ୍ରେ କଡ଼େଇ ବସେଇ ନେଲି। ଏବେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଲା ପରେ ପିଆଜ ଯେଉଁ କ୍ୟୁବ୍ ସାଇଜ୍ରେ କାଟିଥିଲି, ତା'ର ଗୋଟେ ଗୋଟେ ପରସ୍ତ ଛଡ଼େଇକି ତାକୁ ଦେଇକି କିଛି ସମୟ ପାଇଁ ଭାଜି ନେବି। ହାଲକା ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ଟିକେ ଟିକେ ଭାଜି ହେଲା ପରେ ତାକୁ କାଢ଼ି ନେଲି। ଏବେ କ୍ୟାପ୍ସିକମ୍କୁ ମଧ୍ୟ ସେମିତି ଟିକେ ଭାଜି ନେବି, ଯାହାଦ୍ୱାରା କ୍ୟାପ୍ସିକମ୍ ଟିକେ ଖାଇଲା ବେଳକୁ ଭଲ ଲାଗିବ। ଦେଖନ୍ତୁ, ଟିକେ କ୍ୟାପ୍ସିକମ୍ ଭାଜି ହେଲା ପରେ ତାକୁ କାଢ଼ି ନେବା। ଏବେ ଆମେ ଛତୁକୁ ଦେଇଦେବା। ଆଉ ଟିକେ ତେଲ ପକାଇ ନେବା, ତାପରେ ଛତୁକୁ ଦେଇନେବା। ଯେଉଁ ଛତୁ ଆମର କାଟିକି ପାଣିରେ ପକାଇକି ରଖିଥିଲେ, ତାକୁ ଛାଣିକି ଛତୁକୁ ଦେଇଦେଲି। ଛତୁକୁ ମଧ୍ୟ କିଛି ସମୟ ପାଇଁ ଏପଟ ସେପଟ କରିକି ଭାଜି ନେବେ। ହାଇ ଫ୍ଲେମ୍ରେ ଭାଜିବେ, କାରଣ ଛତୁରୁ ବହୁତ ସାରା ପାଣି ବାହାରେ। ଦେଖନ୍ତୁ, କେତେ ପାଣି ବାହାରିଛି। ଏବେ ଆମେ ଛତୁକୁ ମଧ୍ୟ କାଢ଼ି ନେବା। ଏବେ ସେଇ ବଳକା ତେଲରେ ଆମେ ଦେଇଦେବା ପିଆଜ, ଯେଉଁ ଚପ୍ କରିକି ରଖିଥିଲେ, ପୁରା ଚୁନ ଚୁନ କରିକି। ମୁଁ ଗୋଟେ ବଡ଼ ପିଆଜ ନେଇଥିଲି, ତାକୁ ଦେଇଦେଲି। ତାପରେ ଏବେ କିଛି ଭୃସଙ୍ଗ ପତ୍ରକୁ ଏଥିରେ ଦେଇଦେବି। ଦେଖନ୍ତୁ, ଆପଣ ଚାହିଁଲେ ଭୃସଙ୍ଗ ପତ୍ର ପକାଇ ପାରିବେ, ନାହିଁ ତ ସ୍କିପ୍ କରିପାରିବେ, କିନ୍ତୁ ଭୃସଙ୍ଗ ପତ୍ର ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତାପରେ ଏବେ ମୁଁ ଟମାଟୋ ଗୋଟେକୁ ଚପ୍ କରିକି ରଖିଥିଲି ଚପରରେ, ତାକୁ ଦେଇଦେଲି। ତାକୁ ମଧ୍ୟ କିଛି ସମୟ ପାଇଁ ହାଇ ଫ୍ଲେମ୍ରେ କଷି ନେବି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ପାଖାପାଖି ଗୋଟେ ବଡ଼ ଚାମଚକୁ ଦେଇଦେଲେ। ତାକୁ ମଧ୍ୟ ଗୋଳେଇକି ସବୁ ମସଲା ସହିତ ଭଲ ଭାବରେ କଷି ନେବି। ଦେଖନ୍ତୁ, ପୁରା ଭଲ ଭାବରେ କଷିବେ, ତେଲ ତା'ର ଛାଡ଼ିବ ଯେମିତି। ଏବେ ସବୁ ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଗରମ ମସଲା, ଆପଣ ଚାହିଁଲେ ଚିକେନ୍ ମସଲା ବି ଦେଇପାରିବେ, ମୁଁ ଦେଇନି। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ କଷି ନେବି। ଏବେ ଏଥିରେ ଲୁଣ ପକାଇ ନେବା, ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର। ଦେଖନ୍ତୁ, ଟିକେ ଟିକେ ଚାରିପଟ ସାଇଡ଼୍ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆଉ କିଛି ସମୟ ପାଇଁ କଷିବା। ଯେହେତୁ ଗୁଣ୍ଡ ମସଲା ପଡ଼ିଛି, ପାଣି ଟିକେ ଦେଇଦେବା, ନହେଲେ ତଳେ କାଳେ ଲାଗିଯିବ। ଦେଖନ୍ତୁ, ଟିକେ ଟିକେ ପାଣି ଅଛି। ଆଉ ଆମେ ଏବେ ଯେଉଁ ସବୁ ଭାଜିକି ରଖିଥିଲେ କ୍ୟାପ୍ସିକମ୍, ପିଆଜ ଆଉ ଛତୁ, ତାକୁ ଦେଇଦେଲେ। ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆଉ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆପଣଙ୍କୁ ଯଦି ଗ୍ରେଭି ଅନୁସାରେ ପାଣି ଦରକାର, ଆଉ ପାଣିଆ ଦରକାର, ଆପଣ ଦେଇପାରିବେ, ନାହିଁ ତ ଏଇଟା ଜୁକଜୁକା ରହେ। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇକି ଗୋଳେଇକି ଗ୍ୟାସ୍କୁ ଅଫ୍ କରିନେବେ। ଥରେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭାତ, ରୁଟି, ପୁରୀ, ପରଟା ସହିତ ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ଲେଖନ୍ତୁ କେମିତି ଆପଣମାନଙ୍କୁ ଏ ରେସିପି ଲାଗିଲା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.